ଇଭିନିଂ ସ୍ନାକ୍ସରେ ଚଣି ପକୁଡ଼ି ୱିଥ୍ ଟି। ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଯେହେତୁ ଏଥିରେ ଚାଉଳ ପଡ଼ିଛି, ତ ବହୁତ ଭଲ ଭାବରେ କ୍ରିସ୍ପି ହେଇଛି। ଆପଣ ଭିତରୁ ବି ଦେଖିପାରୁଥିବେ। ଇଭିନିଂ ସ୍ପେଶାଲ ଚଣି ଡାଲି ପକୁଡ଼ି। ସେଥିପାଇଁ 300 ଗ୍ରାମ ଚଣି, ଏଇଟା ହେଉଛି ବିଲ ଚଣା, ଆଉ 100 ଗ୍ରାମ ଚାଉଳ, ଅରୁଆ ଚାଉଳ। 4ରୁ 5 ଘଣ୍ଟା ଏସବୁକୁ ବତୁରେଇବା। ଡାଲି ଓ ଚାଉଳକୁ ଏକା ସହ ହିଁ ବତୁରେଇବା। ଏଠି ଦେଖନ୍ତୁ, 4ରୁ 5 ଘଣ୍ଟା ଡାଲିକୁ ବତୁରା ହେଇଥିଲା। ଡାଲିକୁ ଏଠି ମୁଁ 4-5 ଘଣ୍ଟା ଯେଉଁ ବତୁରେଇଥିଲି, ତାକୁ ଭଲ ଭାବରେ 4-5 ଥର ଧୋଇଦେବା। ଚାଉଳ ଓ ଡାଲିକୁ ଭଲ ଭାବରେ ଧୋଇଦେଲେ ତ ଆକୁ ଏବେ ବାଟିବା। ରସୁଣ ଆଉ ଚଣି ଡାଲିରେ ଅଦା ରସୁଣ ପକେଇକି ବାଟିଲେ ତା ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏବେ ଆମେ ବାଟିବା। ଅଦା ରସୁଣକୁ ଦେଇଦେଲି। ଆଚ୍ଛା, ଆକୁ ପୁରା ଚିକଣ କରିକି ବାଟିବନି, ଖଦଡ଼ିଆ ବାଟା ହେବ। ବର୍ଷା ହେଉଛି ଯେ ଶୁଭୁନି। କଞ୍ଚା ଲଙ୍କା, ଲୁଣ ପକେଇବା। ବାସ୍, ଏତିକି ହିଁ ବାଟିବା, ପୁରା ଚିକଣ କରି ବାଟିବାନି, ବାସ୍ ଏତିକି ଖଦଡ଼ିଆ ହିଁ ବାଟିବା। ଆକୁ 1 ଆୱାର ଘୋଡ଼େଇକି ରଖିଦେବା, ଘଣ୍ଟାଟେ ପରେ ପକୁଡ଼ି ଛାଣିବା। ଛାଣିଲା ପୂର୍ବରୁ ଏଥିରେ ଭେରସୁଙ୍ଗା ପତ୍ର ପକେଇଦେବା, ଗରମ ହେବାକୁ ଦେବା। ଛୋଟ ଛୋଟ କରି ପକୁଡ଼ି ଆକାର କରି ପକେଇବେ। ଏପଟ ହେଇଗଲା ପରେ ଉଲଟେଇ ଦେବେ। ସାଉଣ୍ଡ ଶୁଣିକି ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ବରା ଭଳି ସେପ୍ ଦେଇକି ବି ପକେଇ ପାରିବେ। ଚଣି ପକୁଡ଼ି ରେଡ଼ି ହେଇଗଲା। ଆଚ୍ଛା, ପକୁଡ଼ି ସହିତ ଚାର କମ୍ବିନେସନ୍ କିଛି ଅଲଗା, ତ ଚଣି ସହିତ ଚା ତ ନିହାତି ଦରକାର। ତ ଗୋଟେ କପ୍ ପାଣି ଦେଇଦେଲି, ଚାପତି, ଚିନି 1 ଚାମଚ। ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଯେହେତୁ ଏଥିରେ ଚାଉଳ ପଡ଼ିଛି, ତ ବହୁତ ଭଲ ଭାବରେ କ୍ରିସ୍ପି ହେଇଛି। ଆପଣ ଭିତରୁ ବି ଦେଖିପାରୁଥିବେ। ଯେଉଁ ବରା ସେପ୍ର ପକୁଡ଼ି ଛଣା ହେଇଥିଲା, ସେସବୁ ବି ତାକୁ ବି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଚାଉଳ ପକାଇବା ଦ୍ୱାରା ପକୁଡ଼ି ବହୁତ ଭଲ କ୍ରିସ୍ପି ହେଇଥାଏ। ଏପଟେ ମୋ ଚା ହେଇଗଲାଣି।
ଗ୍ୟାସ୍ ଅଫ୍ କରିଦେବା। ଚାଉଳ ଓ ଚଣି ମିଶେଇକି ପକୁଡ଼ି ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ green chilli sauce, tomato sauce ୟା ଚା ସହିତ ଖାଇପାରିବେ।